ନମସ୍କାର, ମୁଁ ସ୍ମରଣିକା ପଣ୍ଡା। ଆଗକୁ ପାଳନ ହେବାକୁ ଯାଉଥିବା ୭୫ତମ ସ୍ବାଧୀନତା ଦିବସ ଉପରେ ଆଧାରିତ ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଗତ 2 ବର୍ଷ ଧରି ମହାମାରୀ କରୋନା ନିଜର କାୟା ବିସ୍ତାର କରିଚାଲିଛି। ଏହି ପରିସ୍ଥିତିରେ ଆମେ ଆଂଶିକ ପରାଧୀନ ଜୀବନଯାପନ କରୁଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ, କାରଣ ସାମାଜିକ ଚଳଣିରେ ପ୍ରତି କ୍ଷେତ୍ରରେ ଲାଗିଛି କରୋନାର ଅଙ୍କୁଶ। ବିଶ୍ୱର ପ୍ରତ୍ୟେକ ଦେଶର ଶିକ୍ଷା ବ୍ୟବସ୍ଥା ଓ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଜୁଡ଼ିବାକୁ ବସିଲାଣି ଏବଂ ଜଗତବାସୀ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଆସୁଛନ୍ତି। ଏହିସବୁ କାରଣକୁ ଦୃଷ୍ଟିରେ ରଖି କୋଭିଡ ନିୟମକୁ ମାନି ଘରେ ରହି ନିଜର ମନ କଥାକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଁ ସ୍ଥିର କରିଛି, କାରଣ ମୁଁ ମୋ ଦେଶକୁ ଭଲ ପାଏ। ସ୍ୱାଧୀନତା ଆମ ସମସ୍ତଙ୍କର ଜନ୍ମଗତ ଅଧିକାର। ପୁଣି ଯେତେବେଳେ ଆମ ଜନ୍ମଭୂମି ଭାରତ ମାତାର ସ୍ୱାଧୀନତା କଥା ଉଠେ, ସେତେବେଳେ କିଛି କହିବାର ସୁଯୋଗକୁ ମୁଁ ବା ହାତଛଡ଼ା କରି ରହିଥାନ୍ତି କିପରି? ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଏହି ଦିବସର ଗୁରୁତ୍ୱକୁ ଯେପରି ଉପଲବ୍ଧି କରାଯାଏ, ସେହିପରି ମଧ୍ୟ ଦେଶ ପାଇଁ ଅପରିହାର୍ଯ୍ୟ ହୋଇଉଠେ। ସ୍ୱାଧୀନତା ହେଉଛି ଆମ ଦେଶର ଗର୍ବ ଓ ଗୌରବର ପ୍ରତୀକ। ଏବେ ଆସନ୍ତୁ ଜାଣିବା ସ୍ୱାଧୀନତା ଆନ୍ଦୋଳନର ପୂର୍ବ ଇତିହାସକୁ। ଚତୁରତାର ସହ ଇଂରେଜମାନେ ବେପାର କରିବା ପାଇଁ ଆସି ଆମ ଦେଶ ଭାରତକୁ କବ୍ଜା କରିନେଇଥିଲେ। ଦୀର୍ଘ ଦିନ ଧରି ଭାରତ ବ୍ରିଟିଶ ଶାସନ ଅଧୀନରେ ଥିଲା। ଏହା ଫଳରେ ଭାରତୀୟମାନେ ବିଦେଶୀମାନଙ୍କ ଦ୍ୱାରା ଅତ୍ୟାଚାରିତ, ନିଷ୍ପେଷିତ, ଅବହେଳିତ ହୋଇ ରହୁଥିଲେ। 1857 ମସିହାରେ ଭାରତୀୟ ସିପାହୀମାନେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନର ସୂତ୍ରପାତ ଘଟାଇଥିଲେ, ଯାହାକୁ ଆମେ ସିପାହୀ ବିଦ୍ରୋହ ନାମରେ ଜାଣନ୍ତି। ଏହି ବିଦ୍ରୋହ ଭାରତୀୟମାନଙ୍କ ମନରେ ସ୍ୱାଧୀନତାର ପ୍ରଥମ ମଞ୍ଜି ବୁଣିଥିଲା। 1885 ମସିହାରେ ପ୍ରଥମେ ଭାରତବାସୀଙ୍କୁ ଏକତ୍ର କରିବା ପାଇଁ ବମ୍ବେଠାରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଗୋପାଳକୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ଦାଦାଭାଇ ନାରୋଜୀ ପ୍ରମୁଖ ବ୍ୟକ୍ତିଗଣ ସ୍ୱରାଜ ଆନ୍ଦୋଳନର ପ୍ରଧାନ ଭୂମିକା ଗ୍ରହଣ କରିଥିଲେ। 1919 ମସିହାରେ ହୋଇଥିବା ଜାଲିଆନାୱାଲାବାଗରେ ଅମାନୁଷିକ ନରସଂହାର ଭାରତୀୟମାନଙ୍କର ସଂଗ୍ରାମୀ ମନକୁ ମଜବୁତ କରିଥିଲା। ପରେ ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଚରମପନ୍ଥୀ ମାର୍ଗରେ ଆଜାଦ ହିନ୍ଦ ଫୌଜ ଗଠନରେ ସଂଗ୍ରାମ କ୍ରମଶଃ ଜାରି ରହିଲା। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଶହୀଦ ଭଗତ ସିଂଙ୍କ ପରି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଚେଷ୍ଟାରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲେ। ଆମ ଦେଶ ଭାରତ ସ୍ୱାଧୀନ ହେଲା। ଏହି ସଂଗ୍ରାମୀମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ସାରା ଭାରତବର୍ଷର କୋଣ ଅନୁକୋଣରେ ସରକାରୀ ଓ ବେସରକାରୀ ସ୍ତରରେ ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ଆମେ ସ୍ୱାଧୀନତା ଦିବସ ପାଳନ କରନ୍ତି। ସ୍ୱାଧୀନତା ଆମ ସମସ୍ତଙ୍କର ଗୌରବ। ଏହା ଏକ ଅମୂଲ୍ୟ ସମ୍ପଦ ମଧ୍ୟ। ଏଣୁ ଏହି ସମ୍ପଦର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ଏକ ସ୍ୱରରେ କହିବା, ଭାରତ ମାତା କି ଜୟ। ଏତିକିରେ ରହୁଛି, ନମସ୍କାର।